ଏଇଟା ବାତ୍ୟା ପୂର୍ବରୁ ଟିକେ ଭଲ ଥିଲା, ଏବେ ଯେଉଁ ହେଲା ବାତ୍ୟା ଫନି, ତ ତାପରେ ଦୃଶ୍ୟ ସବୁ ଟିକେ ବିଚ୍ଛିନ୍ନ ହେଇଯାଇଛି। ତଥାପି ଠିକ୍ଠାକ୍ ଅଛି, ବହୁତ ପର୍ଯ୍ୟଟକ ଆସନ୍ତି। ଏଇଠି ଆମେ ଆସିଛୁ ସାଙ୍ଗମାନେ। ଏ ତିନି ଜଣ ମୋର ଭଲ ଭଲ ସାଙ୍ଗ। ସେଠି ଗୋଟେ ସାଙ୍ଗ ଅଛି, ଠିଆ ହେଇଛି ଟିକେ ନା।
ହଉ ହଉ।
ଏଠିକି ଆସୁନୁ।
ଦେଖନ୍ତୁ, ଝାଳ ଫାଳ ହେଲାଣି, ତଥାପି ଯାଉଛୁ ଆମେ। ତେଲ ଟିକେ ପକେଇବା। ଆମେ ଆସିଲୁ ଏପଟେ। ତ ସାଇଡ଼ରେ ବହୁତ ସାରା ଦୋକାନ ଅଛି। ତ ବର୍ତ୍ତମାନ ଆମେ ପୁରା ଉପରେ ଅଛୁ। ଏପଟେ ପିକନିକ୍ କରୁଛନ୍ତି ବ୍ୟାକ୍ ସାଇଡ଼ରେ। ତ ହାଏ ଟିକେ କରିଦଉନା। ବହୁତ ବଢ଼ିଆ। ତ ପୁରା ଆମେ ଏପଟେ ଆସିଲୁ ହେଲା। ତ ଏପଟେ ବି ପିକନିକ୍ କରିବାର ସୁବିଧା ଅଛି। ତ ଏଇଠି ବି କରୁଛନ୍ତି ହେଲା। ତ ଯାଉଛୁ ଆମେ ଉପରକୁ। ତ ଫାଇନାଲ୍ ଫ୍ରେଣ୍ଡ, ମୁଁ ପହଞ୍ଚି ଯାଇଛି। ଦେଖିପାରୁଛନ୍ତି, ଏପଟେ ପିକନିକ୍ ହେଉଛି ହେଲା। ଦେଖନ୍ତୁ, ଫାଇନାଲ୍ ମୁଁ ପହଞ୍ଚି ଯାଇଛି। ଚାଲ। ଘଣ୍ଟି ବଜା।
ହଁ, ବଜା। ଝିଅ ପିଲାମାନଙ୍କୁ ପାହାଡ଼ ଯିବା ମନା, ତ ଏପଟେ ବୋଧେ ଯାଉନାହାନ୍ତି।
ଆମେ ପାହାଡ଼ ଯାଉଛୁ, ଆମେ ଝିଅ ନାହିଁ।
ତ ଆମେ ଯାଉଛୁ ଏବେ ପାହାଡ଼। ତ ଦେଖିପାରୁଥିବେ, ଏପଟେ ଯିବୁ ଆମେ, ହେଲା। ଭାଇ, ଯେଉଁ ଉପରକୁ ଯାଇଥିଲ, ତ କେମିତି କ'ଣ ଅଛି? ଯଦି କିଏ ଯଦି ଆସିବେ?
ଏଇଠି ତ ଆମ ଘର ପାଖରେ ଅଛି।
ହେଲା।
ଘର ପାଖରେ ମୁଁ ସବୁଦିନ ଆସେ। ତ ଯେହେତୁ ଏଇ ଜାଗାଟା ହେଉଛି ବହୁତ ପ୍ରସିଦ୍ଧ ଜାଗା, ବହୁତ ପର୍ଯ୍ୟଟକ ଆସନ୍ତି ବୁଲିବା ପାଇଁ। ଏଇଟା ବାତ୍ୟା ପୂର୍ବରୁ ଟିକେ ଭଲ ଥିଲା। ଏବେ ଯେଉଁ ହେଲା ବାତ୍ୟା ଫନି, ତ ତାପରେ ଦୃଶ୍ୟ ସବୁ ଟିକେ ବିଚ୍ଛିନ୍ନ ହେଇଯାଇଛି। ତଥାପି ଠିକ୍ଠାକ୍ ଅଛି, ବହୁତ ପର୍ଯ୍ୟଟକ ଆସନ୍ତି। ଉପରେ ପାହାଡ଼ ଅଛି, ବହୁତ ଭଲ ଦୃଶ୍ୟ ଦେଖିବା ପାଇଁ। ଲୋକ ଆସି ଭୋଜି ଭାତ କରୁଛନ୍ତି ବି, ପିକନିକ୍ ବି ବହୁତ ଜଣ ଆସୁଛନ୍ତି। ଓଡ଼ିଶା ବାହାର ପର୍ଯ୍ୟଟକ, ଭାରତ ବାହାର ପର୍ଯ୍ୟଟକ ସବୁ ମଧ୍ୟ ଆସୁଛନ୍ତି ବୁଲିବା ପାଇଁ।
ଯେଉଁ ଲୋକ ଆସିବେ, ତ କେମିତି ଆସିବେ? କେତେ ବାଟ ଲାଗୁଛି ଏଇଠୁକୁ?
ବାଟ ମାତ୍ର 300 ମିଟର ଅଛି। 300 ମିଟର ପରେ ରାସ୍ତା ବନ୍ଦ ହେଇଯାଇଛି। ରାସ୍ତା ମାଟି ରାସ୍ତା ପଡ଼ିବ, ଏବେ କଂକ୍ରିଟ ରାସ୍ତା ଅଛି। ଉପରେ ଭଲ ଦୃଶ୍ୟ ଦେଖିବା ପାଇଁ ଲୋକ ଆସି ଫଟୋ ଫଟୋ ଉଠାଉଛନ୍ତି। କିନ୍ତୁ ଆମର ଆପଣ ଯେମିତି ଆସୁଛନ୍ତି ବ୍ଲଗ୍ କରିବା ପାଇଁ, ସେମିତି ବହୁତ ଜଣ ବି ଆସୁଛନ୍ତି। ଏଇଠି ଆମେ ଆସିଛୁ ସାଙ୍ଗମାନେ। ଏ ତିନି ଜଣ ମୋର ଭଲ ଭଲ ସାଙ୍ଗ। ସେଠି ଗୋଟେ ସାଙ୍ଗ ଅଛି, ଠିଆ ହେଇଛି ଏଠିକିନା।
ହଉ ହଉ।
ଏଠିକି ଆସୁନୁ।
ଉପରେ ସୀତାକୁଣ୍ଡ ଅଛି କହୁନୁ।
ଉପରେ ବି ସୀତାକୁଣ୍ଡ ଅଛି।
ଆଚ୍ଛା ଆଚ୍ଛା।
ଯେମିତି କୁହାଯାଇଛି କି ରାବଣ ଯେତେବେଳେ ସୀତାକୁ ନେଇଗଲେ, ଯେତେବେଳେ ତାଙ୍କର କିଛି ଗୋଟେ ଅଳଙ୍କାର ଆସିକି ସେଇଠି ପଡ଼ିଥିଲା, ଯେହେତୁ ତାଙ୍କ ନାଁ ସୀତାକୁଣ୍ଡ ହେଇଯାଇଛି।
ମା ବରୁଣେଇ କରୁଣେଇ, ଏଇଟା ତ ପ୍ରଖ୍ୟାତ ଦେବୀ ଖୋର୍ଦ୍ଧାର।
ସୀତାକୁ ନେଇଥିଲା, ଏଇଠି ଝିଅକୁ ମନା କରିଦେଇଛନ୍ତି, ସେଇଟା ଠିକ ଝିଅ।
ଝିଅ ପିଲାମାନଙ୍କୁ ଉପରକୁ ଚଢ଼ିବା ମନା, କାରଣ ଉପରେ
ନେଇଥିଲା, ଆମକୁ କାହିଁ ମନା?
ହଁ, କ'ଣ ପାଇଁ ଝିଅ ପିଲାମାନଙ୍କୁ ଉପରକୁ ଯିବା ପାଇଁ ମନା ହେଇଛି?
କିନ୍ତୁ ରାସ୍ତା ଯେହେତୁ ଭଲସେ ତିଆରି ହେଇନି, ଶିଉଳି ଫିଉଳି ବି ବର୍ଷାକୁ ହେଉଛି, ତ କାଳେ ଝିଅ ପିଲାମାନେ ଚାଲିଲେ ପଡ଼ିଯିବେ, ସେଥିପାଇଁ ମନା କରାଯାଇଛି ଆଉ।
ଆଚ୍ଛା ଆଚ୍ଛା, ସେଥିପାଇଁ।
ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଭୁବନେଶ୍ୱର ବୁଲୁଛନ୍ତି, ଆମ ଜାଗାକୁ ବି ଆସିଲେ, ଆଉ ଆପଣଙ୍କ ବ୍ଲଗ୍ ବହୁତ ଭଲ ଲାଗିଲା। ମୁଁ ଆପଣଙ୍କ ୟୁଟ୍ୟୁବ୍ ଦେଖିଛି। ଆଉ ଲୋକମାନେ ସମସ୍ତଙ୍କୁ କହୁଛି ମୁଁ, ଦୟାକରି ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।
ST Odia.
ST Odia. ଆଉ ଭିଡ଼ିଓକୁ ବି ଲାଇକ୍ କରନ୍ତୁ। ବହୁତ ବହୁତ ଭଲ ଭଲ ଭିଡ଼ିଓ, ଆଗକୁ ବି ଭଲ ଭଲ ଭିଡ଼ିଓ ଆସୁଛି। ମୋର ଭାଇଙ୍କ ରହିଛି, ଆଶୀର୍ବାଦ ରହିଛି।
ଓକେ ଭାଇ, thank you, God bless you. ଦେଖନ୍ତୁ, ଝାଳ ଫାଳ ହେଲାଣି, ତଥାପି ଯାଉଛୁ ଆମେ। କେତେ ଚଢ଼ି ଚଢ଼ି ଗଲୁ, ଝାଳ ସବୁ ବାହାରିଲାଣି। ଓ ବ୍ଲଗ୍ କରିବା ପାଇଁ ବହୁତ ଦୂରକୁ ଯିବାକୁ ପଡ଼ୁଛି। ତ ଭାଇ, ତ ଯିବା, ଦେଖିବା କେମିତି କ'ଣ ଅଛି ହେଲା ଉପରେ।